କୁଆଁରମୁଣ୍ଡାରେ ଅଟଳ ବସଷ୍ଟାଣ୍ଡ ଉଦଘାଟିତ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ମୁଖ୍ୟ ସଦରଠାରେ ବହୁ ଦିନର ଆଶା ଆକାଂକ୍ଷାର ଅନ୍ତ ଘଟି ଆଜି କୁଆଁରମୁଣ୍ଡାଠାରେ ଅତି ଉଚ୍ଚମାନର ଅଟଳ ବସଷ୍ଟାଣ୍ଡକୁ ସୁନ୍ଦରଗଡ଼ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଓଡ଼ିଶା ସରକାରଙ୍କ ବିକଶିତ ଓଡ଼ିଶାର ଗମନାଗମନକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବହୁ ଜିଲ୍ଲାରେ ଅଟଳ ବସଷ୍ଟାଣ୍ଡକୁ ଉଦ୍ଘାଟନ ପରେ ଆଜି ଏହି ଅଟଳ ବସଷ୍ଟାଣ୍ଡ ଉଦ୍ଘାଟିତ କରିଥିଲେ ମାନ୍ୟବର ଜିଲ୍ଲାପାଳ। ଏହି କାର୍ଯ୍ୟକ୍ରମକୁ କୁଆଁରମୁଣ୍ଡା ବ୍ଲକ ବିଡିଓ ଡକ୍ଟର ଜଗଦୀଶ ଚନ୍ଦ୍ର ମହାନନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ବେଳେ ବ୍ଲକ ତଥା ସମସ୍ତ ସରକାରୀ କର୍ମଚାରୀମାନେ ସହଯୋଗ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଅନ୍ୟତମ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଜ୍ୟୋତି କେରକେଟା, କୁଆଁରମୁଣ୍ଡା ତହସିଲଦାର ଶ୍ରୀଯୁକ୍ତ ବିଶ୍ୱଜିତ ପ୍ରଧାନ, ବ୍ଲକ ଶିକ୍ଷା ଅଧିକାରିଣୀ ଶ୍ରୀମତୀ ନମିତା ମହାପାତ୍ର, ସୁନ୍ଦରଗଡ଼ ଜିଲ୍ଲା ଓଡ଼ିଶା ପରିବହନ ନିଗମର ପରିଚାଳକ ଶ୍ରୀଯୁକ୍ତ ଦେବାଶିଷ ନାୟକ, ଓଡ଼ିଶା ରାଜ୍ୟ ପୋଲିସ ହାଉସର ଡିଜିଏମ୍ ଅର୍ଜୁନ ଚରଣ ସାହୁ, ଡେପୁଟି ମ୍ୟାନେଜର ଦୀପ୍ତି ଭାରତୀ ଜେନା, ଏବିଡିଓ ପ୍ରଶାନ୍ତ କୁମାର ଜେନା, ସିଡିପିଓ ତପସ୍ୱିନୀ ବିଶନ, ଜିଲ୍ଲା ପରିଷଦ ରାଜେନ୍ଦ୍ର କୁଜୁର, ସରପଞ୍ଚ ରାଜେଶ ହାସଦା, ସମାଜସେବୀ ରୀନା ମେହେର ପ୍ରମୁଖ ଉପସ୍ଥିତ ଥିଲେ। ଆଜିର କାର୍ଯ୍ୟକ୍ରମକୁ କୁଆଁରମୁଣ୍ଡା ବ୍ଲକ ସୁପରଭାଇଜର ସାଗର କୁମାର, ଏପିଓ ଶ୍ରବଣ ସାହୁ, ବ୍ଲକ ମଙ୍ଗଳ ଅଧିକାରୀ ରଞ୍ଜନ ରାମ, ପଞ୍ଚାୟତ କାର୍ଯ୍ୟକାରୀ ଅଧିକାରୀ ଦେବବ୍ରତ ଦାସ, ଏଡିଇଓ ଦେବେନ୍ଦ୍ର ପାଢ଼ୀ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ତପସ୍ୱିନୀ ମହାନନ୍ଦିଆ, ଏକଲବ୍ୟ ସ୍କୁଲର ଭର୍ଗବୀ ଦାସ ପ୍ରମୁଖ ବହୁ ଉଚ୍ଚ ଅଧିକାରୀ ସହଯୋଗ କରିଥିଲେ। ଏହା ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପ ବୋଲି ଅତିଥିମାନେ ମତ ଦେଇ କହିଥିଲେ। ଜାତୀୟ ସଡ଼କ ସୁରକ୍ଷା ସପ୍ତାହରେ ସରକାରଙ୍କ ଏହା ଅତି ଉଚ୍ଚମାନର ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜିଲ୍ଲାପାଳ ତାଙ୍କ ବକ୍ତବ୍ୟରେ କହିଥିଲେ କି ଆଜି ଏହି ବସଷ୍ଟାଣ୍ଡ ଦ୍ୱାରା ଲୋକମାନେ ଯିବା ଆସିବା ପାଇଁ ନିଜକୁ ସୁରକ୍ଷିତ ମନେ କରିବେ। ତତ୍ସଙ୍ଗେ ସରକାର ଅତି ନିଘଞ୍ଚ ଅଞ୍ଚଳକୁ ସେବା ଯୋଗାଇ ଦେଇଛନ୍ତି, ଆଉ ମଧ୍ୟ ଦୁର୍ଘଟଣା କମାଇବା ପାଇଁ ରାସ୍ତାଘାଟଠାରୁ ଆରମ୍ଭ କରି ଗମନାଗମନ ସୁବିଧା କରିଛନ୍ତି। ଶେଷରେ ବିଡିଓ ଡକ୍ଟର ଜଗଦୀଶ ଚନ୍ଦ୍ର ମହାନନ୍ଦ କହିଥିଲେ କି ଓଡ଼ିଶା ସରକାରଙ୍କ ବାଣିଜ୍ୟ ବିଭାଗ, ପୂର୍ତ୍ତି ବିଭାଗ ତରଫରୁ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ରାସ୍ତାଘାଟ ପକ୍କା ସହିତ ସବୁ ଅଞ୍ଚଳକୁ ଗମନାଗମନର ସୁବିଧା ଓ ସରକାରୀ ବସ୍ ସେବା ଆରମ୍ଭ କରିଛନ୍ତି। ଏଥିରେ ସାଧାରଣ ଗରିବ ଲୋକ ଯାତାୟାତ କରିପାରିବେ ସୁରକ୍ଷିତ ଭାବରେ। ଆଉ ମଧ୍ୟ ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ କଲେଜ ସ୍କୁଲର ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ କମ୍ ମୂଲ୍ୟରେ, ଯାହାଫଳରେ ଯାତାୟାତ ପାଇଁ କୌଣସି ବାଧା ସୃଷ୍ଟି ହେବ ନାହିଁ ଓ ନିୟମିତ ସ୍କୁଲ ଯାଇପାରିବେ। ଏହା ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଦ୍ୱାରା ଆଜି ସଫଳ ହୋଇପାରିଛି। କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।